ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆଁ ଗ୍ରାମପଞ୍ଚାୟତର ସରପଂଚ ସୁଭାଷଚନ୍ଦ୍ର ରାୟଗୁରୁ ଦୀପାବଳି ଅବସରରେ ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ବାର୍ତ୍ତା ସହ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ଓ କରୋନାରେ ସଚେତନତା ସହକାରେ ଉତ୍ସବ ପାଳନ କରିବାକୁ ବାର୍ତ୍ତା ଦେଇଥିଲେ। ଖୋର୍ଦ୍ଧାରୁ ସୁଶାନ୍ତ କୁମାର ପ୍ରଧାନ, ଓଡ଼ିଶା ପ୍ଲସ୍।
ଚନ୍ଦ୍ର ରାୟଗୁରୁ, ସରପଞ୍ଚ, ସାଗରଗୁଆଁ ଗ୍ରାମ ପଞ୍ଚାୟତ। ଏ ଦୀପାବଳି ପୂଜା ଅବସରରେ ମୋର ସାଗରଗୁଆଁ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଭାଇ ଭାଉଜ, ସାଙ୍ଗସାଥି, ଗୁରୁଜନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସରକାରଙ୍କ ନିୟମ ଅନୁଯାୟୀ ଏ କରୋନା ମହାମାରୀରୁ ମୁକ୍ତ ହେବା ପାଇଁ ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଦୀପାବଳି ପୂଜାଟା ଭଲରେ କଟେଇବା, ବାଣଠାରୁ ଦୂରେଇ ରହିବା, ଏତିକି ମୋର କାମନା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।